ଅଶାନ୍ତ ହୋଇପଡ଼ିଛି କଲିକତା ସହର। ଦୋଷୀକୁ ଫାଶୀ ଦଣ୍ଡ ଦେବା ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ବିଭିନ୍ନ ଛାତ୍ର ସଂଗଠନ। ଅଭୟା ଦୁଷ୍କର୍ମ ଓ ହତ୍ୟା ମାମଲାରେ ସଞ୍ଜୟଙ୍କ ସହିତ ଚାରି ଜଣଙ୍କୁ ଗିରଫ କରାଯାଇଛି। ଘଟଣାର ମାଷ୍ଟର ମାଇଣ୍ଡ ସଞ୍ଜୟକୁ ପୋଲିସ ପ୍ରଥମେ ଗିରଫ କରିଥିଲା, ଆଉ ତାର ପଲିଗ୍ରାଫ ଟେଷ୍ଟ ମଧ୍ୟ ହୋଇଥିଲା। ସଞ୍ଜୟ ପ୍ରଥମେ ଦୁଷ୍କର୍ମ ଓ ପ୍ରମାଣ ନଷ୍ଟ ପାଇଁ ହତ୍ୟା କରିଥିଲା ବୋଲି ମାନିଥିଲା, ହେଲେ କୋର୍ଟରେ ସେ ଅଲଗା କଥା କହିଥିଲା। ପୀଡ଼ିତାଙ୍କୁ ସେଦିନ ରାତିରେ ରକ୍ତାକ୍ତ ଅବସ୍ଥାରେ ଦେଖି ସେ ପଳାଇ ଆସିଥିଲା। ତେବେ ସଞ୍ଜୟ ମିଛ ଜଣାପଡ଼ିବା ପରେ ଆହୁରି ତଦନ୍ତ ଜାରି ରହିଛି। କଲିକତାରେ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଛାତ୍ରୀମାନେ ରାସ୍ତାରେ ରାଲି କରୁଛନ୍ତି। ଟିକିଏ ଦେଖନ୍ତୁ ଏହି ଦୃଶ୍ୟ, କଣ କହୁଛନ୍ତି ଛାତ୍ରୀମାନେ।
Justice for RG Kar! Justice for RG Kar! Justice for RG Kar! Justice for RG Kar! Justice for RG Kar!
ଏ ଥିଲେ କଲିକତା ପୀଡ଼ିତାଙ୍କୁ ନ୍ୟାୟ ଦେବା ଦାବିରେ ବାହାରିଥିବା ଛାତ୍ରୀ। ସଞ୍ଜୟ ନୁହେଁ, ଯିଏ ବି ଏହି ମାମଲାରେ ରହିଛି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଦାବି ହେଉଛି। ସେପଟେ ସଞ୍ଜୟ କୌଣସି ପ୍ରକାରେ ଖସିଯିବା ପାଇଁ ଉଦ୍ୟମ ଜାରି ରଖିଛି। ପରିସ୍ଥିତି ଯାହା ବି ହେଉନା କାହିଁକି, ତାକୁ ଦଣ୍ଡ ମିଳିବା ନିହାତି ଦରକାର ବୋଲି ଦାବି ହୋଇଛି। ଜଣେ ଡାକ୍ତରାଣୀଙ୍କ ସହ ଯଦି ଏଭଳି ଜଘନ୍ୟ କାଣ୍ଡ ହେଉଛି, ତେବେ ସାଧାରଣ ଲୋକ କଣ କରିବେ? ଡାକ୍ତରାଣୀ ଭଳି ମାମଲା ମଧ୍ୟ ଦବି ଯାଇଥାନ୍ତା, ହେଲେ ସେଠାକାର କିଛି ଲୋକଙ୍କ ପ୍ରୟାସ ପାଇଁ ଏତେ ବଡ଼ ପର୍ଦ୍ଦାଫାଶ ହୋଇଛି। ତେଣୁ ଏହି ଘଟଣାରେ ସଞ୍ଜୟକୁ କଠିନ ଦଣ୍ଡ ମିଳିଲେ ଏମିତି କାମ କରିବାକୁ କେହି ସାହସ କରିବେ ନାହିଁ ବୋଲି କୁହାଯାଇଛି। ଏତେ ବଡ଼ ଘୃଣ୍ୟ କାମ କରିବା ଆଗରୁ 100 ଥର ଭାବିବା ନିହାତି ଦରକାର ଥିଲା ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।